ମୁଁ ମା ହେଇକି ଆଜି ପର୍ଯ୍ୟନ୍ତ ସତ କଥାଟା ଜାଣିପାରିଲିନି କେମିତି? ତୋ ଦେହ ବିକା ଟଙ୍କାରେ ଆଜି ପର୍ଯ୍ୟନ୍ତ ମୁଁ ଚଳୁଥିଲି କେମିତି? ତୋ ଭଳି ଚରିତ୍ରହୀନା ଝିଅ ପାଖରେ ମୁଁ ଏଯାଏ ପଡ଼ି ରହିଥିଲି।
ଏ ବୋଉ, ଆଲୋ ମୋ ସ୍ୱାମୀ ବୋଧେ କଥା କୁହନ୍ତୁ, ହେଲେ ତୁ ଏ କଥା କହନା, ତା ନହେଲେ ମୁଁ ଜି ଥାଉ ଥାଉ ତୋରି ଆଖି ଆଗରେ ମରିଯା।
ମରିଯା ତୁ। ତୋ ଭଳି ଝିଅ ମରିଗଲେ ବି ମୋ ଆଖିରୁ ଟୋପାଏ ବି ଲୁହ ଝରିବନି। ସେଦିନ ଠିକ କହୁଥିଲେ ତୋ ବାପା, ଜନ୍ମ ହବା ଆଗରୁ ତମମାନଙ୍କୁ ନଷ୍ଟ କରିଦେଇ ଅନାଥ ଆଶ୍ରମରୁ ଯଦି ଗୋଟେ ପୁଅ ଆଣିକି ପାଳିଥାନ୍ତି, ଆଜି ହୁଏତ ଇଏ ବଦନାମ ମତେ ମୁଣ୍ଡେଇବାକୁ ହେଇନଥାନ୍ତା।
ଓ, କ'ଣ ହେଇଛି? ଅପାକୁ ଏମିତି ସବୁ କ'ଣ କହିଯାଉଛୁ? ଆଲୋ, ଏଇଟା ତା ଶାଶୁଘର ବୋଲି ତୁ କ'ଣ ଭୁଲିଗଲୁ ନା କ'ଣ? ଆଉ ତୁ ଏସବୁ କଥା କହୁଛୁ, ତା ସ୍ୱାମୀ ଯଦି ଶୁଣିବେ ସେ ଅପା କ'ଣ ଭାବିବେ କହିଲୁ?
ତାରି ସ୍ୱାମୀ ତ ଆଜି ମୋ ଆଖି ଖୋଲି ଦେଇଛି।
ମାନେ?
ତମ ଦି ଜଣଙ୍କ ଅସଲ ରୂପ ମତେ ଆଜି ସେ ଚିହ୍ନେଇ ଦେଇ ଯାଇଛି।
ଅପା, କ'ଣ ହେଇଛି? ଓ, ଏମିତି ସବୁ କ'ଣ କହିଯାଉଛି, ଅଥଚ ତୁ କିଛି କହୁନୁ, ଚୁପଚାପ ଠିଆ ହେଇଛୁ।
କିଛି ପଚାରନା ମତେ, କିଛି କହିପାରିବିନି ମୁଁ।
ମାନେ?
ଧରିନେ ତୋ ଅପାର ମଣିଷ ଚିହ୍ନିବା ଭୁଲ ହେଇଗଲା।
ଅପା,
ଯୋଉଥିପାଇଁ କି ଆମ ତିନି ଜଣଙ୍କ ସମ୍ପର୍କରେ ଆଜି ଲକ୍ଷ୍ମଣ ରେଖା ପଡ଼ିବାକୁ ଯାଉଛି। ବାସ୍, ଆଉ ମତେ କିଛି ପଚାରନା, କିଛି କହିବିନି।
ତୁ ସିନା କିଛି କହିପାରିବୁନି, ହେଲେ କୃଷ୍ଣାର ମୁହଁ ତ ତୁ ବନ୍ଦ କରିପାରିବୁନି। ଏ କୃଷ୍ଣା, ମତେ କହ, ତୁ ସଚିନ୍ଦ୍ରକୁ ବାହା ହେଲୁ କ'ଣ ପାଇଁ? ଇନ୍ସପେକ୍ଟର ହେଇ ଗୋଟେ ହୋମଗାର୍ଡ ହାତରୁ ସିନ୍ଦୁର ପିନ୍ଧିଲୁ କାହିଁକି?
ଏ ବୋଉ, ଯାହାକୁ ବାହା ହେଇଥିଲି, ଯାହାଙ୍କ ହାତରୁ ସିନ୍ଦୁର ପିନ୍ଧିଥିଲି, ସେ ତ ମୋତେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଏବେ ପୁଣି ସେଇ ପ୍ରଶ୍ନ ପଚାରିବାର ମାନେ କ'ଣ?
ସେ ଛାଡ଼ିକି ଚାଲିଗଲା ନା ଜାଣି ଶୁଣିକି ତୁ ତାକୁ ଛାଡ଼ିଦେଲୁ? ନିଜର ମାନ ସମ୍ମାନ ବଞ୍ଚେଇବା ପାଇଁ ତୋ ରାସ୍ତାରୁ ତାକୁ ହଟେଇ ଦେଲୁ।
ଏ ବୋଉ, ଏ ଅବିଶ୍ୱାସର ଭୂତ ମୁଁ ତୋ ମୁଣ୍ଡରୁ କେମିତି ବାହାର କରିବି ମୁଁ ନିଜେ ବି ବୁଝିପାରୁନି।
ତୁ ମତେ କହ, ଆଜି ପର୍ଯ୍ୟନ୍ତ ତମେ ଦି ଜଣ ମୋଠୁ ଶିଖିଲ କଣ? 25 ବର୍ଷ କାଳ ତାଙ୍କଠୁ ଦୂରେଇ ଆସିଥିଲେ ବି ମୁଁ ତ ଶଙ୍ଖା ସିନ୍ଦୁର ପିନ୍ଧିବାରେ କେବେ ଭୁଲ କରିନି। ଭେଲେରି କଣ କହିଗଲା? ମୁଁ ତମମାନଙ୍କୁ ସଂସ୍କାର ଦେଇନି, ତମମାନଙ୍କୁ ଠିକ ଭାବରେ ମଣିଷ କରିନି, ମୁଁ ଚରିତ୍ରହୀନା, ଭୁଲ ହେଇଗଲା। ତମମାନଙ୍କୁ ବିଶ୍ୱାସ ଭରସା କରି ମୋର ଭୁଲ ହେଇଗଲା। ତାଙ୍କଠୁ ଦୂରେଇ ଆସିବାଟା ମୋର ଭୁଲ ହେଇଗଲା। ହୁଏତ କଳା କାହ୍ନୁ ସେ ଯଶୋଦା କୋଳେ କହି ଇଏ ସମାଜ ମତେ ନିନ୍ଦା ଦେଇଥାନ୍ତା, ସେ ଦୁଃଖ ସହିଥାନ୍ତି, ହେଲେ ତମ ଦି ଜଣଙ୍କ କଳଙ୍କ ମୁଁ ଆଜି ସହିପାରୁନି। ଛୁନା ମତେ, ଛୁନା ତୁ। ଭାବିନେବି ଆଜିଠାରୁ ତମେ ଦିଟା ମୋ ପାଇଁ ମରିଯାଇଛ।